କାହାରିର୍ ଘରକେ ଯେନ୍ତା ଡାକ୍ତରଖାନା ଯିବାର୍କେ ନାଇଁ ପଡ଼ବା କାହାକେ, ସେଟା ଭଗବାନ ଠାନେ ପ୍ରାର୍ଥନା କରୁଛୁ।
ଆଜି ସମସ୍ତେ ଜାଗବାର ସମୟ ଆସିଛି, ସମସ୍ତେ ଆଜି ଚେଇଁ ଉଠବାର ସମୟ ଆସୁଛେ ଯେ ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା।
ଲୋକମାନଙ୍କୁ ଅଟକେଇକିରି ସେମାନେ ମିଷ୍ଟାନ୍ନ ବଣ୍ଟନ କରୁଛନ୍। ମୋତେ ଦେଖିକିରି ମୋତେ ବହୁତ ଖୁସି ଲାଗଲା, ତାଙ୍କର ସାଙ୍ଗେ ମୁଇଁ ସାମିଲ ହେଲି।
ବରଗଡ଼ର ସମସ୍ତ ମିଶିକିରି ତାଙ୍କର ଆହ୍ୱାନରେ ଗୋଟେ ଜାଗାରେ ଆମେ ଜମା ହେସୁ।
2, 4, 5 ବରଷ ପରେ ଟୋଟାଲ ଯେତ୍କି ଲୋକ ଅଛନ୍ ସମସ୍ତେ ବୁଝିଯିବେ।
ଯାହାକେ ପଚରାଲେ 1 ଜାନୁଆରୀ କହୁଛନ୍, କିନ୍ତୁ ଚୈତ୍ର ଶୁକ୍ଳ ପ୍ରତିପଦାଟା ଆମର ହିନ୍ଦୁ ନବବର୍ଷ।
ବରଗଡ଼ବାସୀଙ୍କର ଭଲ ପାଇବାର ଆମର ସାଙ୍ଗେ ଅଛେ। ଆମେ ରାମଲୀଳା କର୍ମା, ରାମଲୀଳା ସାଙ୍ଗେ ସାଙ୍ଗେ ଏଇଥର ବିଶାଳ ଶୋଭାଯାତ୍ରା ବି ଆମେ ବାହାର କରାମା।
କିନ୍ତୁ ଆମର ହିନ୍ଦୁମାନେ ହିଁ ନାଇଁ ଜାନବାର ଯେ ଆମର ହିନ୍ଦୁ ନବବର୍ଷ କେବେ।
ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମିଳିତ ଆନୁକୂଲ୍ୟରେ ନବବର୍ଷ, ହିନ୍ଦୁ ନବବର୍ଷର ଆଜି ଆରମ୍ଭ ହେଲା। ଭଗବାନ ଠାରେ ସମସ୍ତଙ୍କୁ ପ୍ରାର୍ଥନା କରାହେଉଛି ଯେ ଇଏ ବର୍ଷ ସମସ୍ତେ ଭଲରେ ରହୁନ୍। ବରଗଡ଼ ଜିଲ୍ଲାର ଚାଷୀ ତାର ଧାନ ଠିକ୍ସେ ଅମଲ କରୁ, ଠିକ୍ସେ ବିକ୍ରି କରୁ, କାହାରିର୍ ଘରକେ ଯେନ୍ତା ଡାକ୍ତରଖାନା ଯିବାର୍କେ ନାଇଁ ପଡ଼ବା କାହାକେ, ସେଟା ଭଗବାନ ଠାନେ ପ୍ରାର୍ଥନା କରୁଛୁ। ଆଜି ଉତ୍ସାହିତ ହେଇକିରି ଆଜି ଯେତେବେଲେ ଯୁବକମାନେ 1 ତାରିଖ, ଜାନୁଆରୀ 1 ତାରିଖରେ ମଦମସ୍ତରେ ପାଗଲ ହେଇକିରି ଆଜି ନୂଆ ବର୍ଷ ପାଳନ କରୁଛନ୍, କିନ୍ତୁ ଆମର ସନାତନ ଧର୍ମରେ ଆଜି ହିନ୍ଦୁ ନବବର୍ଷ ଆଜି ଏ। ଏଟାକେ ସମାଜରେ ସମସ୍ତଙ୍କୁ ଜଣାବାର୍ ଲାଗି ଆଜି ସମସ୍ତଙ୍କୁ ଆଜି ମିଷ୍ଟାନ୍ନ ବଣ୍ଟନ କଲେ ଆଜି। ଆଉ ଭଗବାନ ଠାନେ ପ୍ରାର୍ଥନା କରୁଛେ ଇ ବର୍ଷଟା ଭଲରେ ଯାଉ। ଆଜି ଯେନ୍ତା କରି ସମସ୍ତେ ଭାଇଚାରାରେ ଯେନ୍ତା ବରଗଡ଼ ସହର ରହିଲେ, ଏନ୍ତା ସବୁଦିନ ଯାଉ।
ତ ପହଲା ତ ଆମର ହିନ୍ଦୁ ନବବର୍ଷର ଇ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ତାଙ୍କର ଆଗାମୀ ବର୍ଷ ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଏବଂ ଆଜି ମୁଁ ଯେତେବେଳେ ବରଗଡ଼ ଆସିଲି, ଦେଖିଲି ଆମର ବରଗଡ଼ର ଆମର ବଜରଙ୍ଗ ଦଳ ତଥା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ଏଠାନେ ଆମର ଭାରତର ନବବର୍ଷ ଯେନ୍ ଆମେ ପାଳନ କରାଯାଉଛି, ଲୋକମାନଙ୍କୁ ଅଟକେଇକିରି ସେମାନେ ମିଷ୍ଟାନ୍ନ ବଣ୍ଟନ କରୁଛନ୍। ମୋତେ ଦେଖିକିରି ମୋତେ ବହୁତ ଖୁସି ଲାଗଲା, ତାଙ୍କର ସାଙ୍ଗେ ମୁଇଁ ସାମିଲ ହେଲି। ଆରୁ ଆମର ଭାରତର ଯେନ୍ ପରମ୍ପରା ଅଛି, ଆମର ଭାରତର ଯେନ୍ ସଂସ୍କୃତି ଅଛି, ସେଟାକେ ବଜାୟ ରଖବାଟା ବହୁତ ଜରୁରୀ ହେ। ଆମେ ସନାତନୀ ମାନେ ଆମର ପରମ୍ପରା ଧୀରେ ଧୀରେ କରି ଭୁଲି ଯାଉଛୁଁ। ଇ ଭଳିଆ ତାମାନେ ପ୍ରୋଗ୍ରାମ ଯଦି ହେବା, ଇ ଭଳିଆ ତାମାନେ ଲୋକମାନଙ୍କର, ଆମର ଭାଇମାନଙ୍କର ଯେତେବେଳେ ଉତ୍ସାହ ବଢ଼ବା, ନିଶ୍ଚିତ ଭାବରେ ଆମର ସନାତନ ଧର୍ମର ବି ରକ୍ଷା ହେବା ଏବଂ ଆମର ପରମ୍ପରାଟା ବି ରକ୍ଷା ହେବା।
ନା କୁନୁ ମହାନ୍ତି, ଆଉ ମୁଇଁ ପୂର୍ବତନ ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ ହିସାବରେ ପଶ୍ଚିମ ପ୍ରାନ୍ତର ତୁଲେଇଛେ। ବର୍ତ୍ତମାନ ମୁଇଁ ଅଲଗା ଦାୟିତ୍ୱରେ ଅଛେ। ଆଉ ଆଜି ଏଇ ଯେନ୍ ଆମର ହିନ୍ଦୁ ନବବର୍ଷର ଯୋଜନା, ଆମେ ବିଗତ 10 ବର୍ଷରୁ ଆମର ହିନ୍ଦୁ ନବବର୍ଷରେ ଆମେ ମିଠା ବାଣ୍ଟିକିରି ସମସ୍ତଙ୍କୁ ଅଭିନନ୍ଦନ କରସୁଁ ବରଗଡ଼ବାସୀଙ୍କୁ। ଆଉ ଯେନ୍ ପ୍ରକାର ଆମର ପଶ୍ଚିମ ସଭ୍ୟତା ମାଡ଼ି ଆସିଛେ, ଆମେ ନବବର୍ଷ ବୋଲେ 1 ଜାନୁଆରୀ ଭାବସୁଁ, ସେଟା ବହୁତ ଲୋକ ଆଜ ବି ଆମର ହିନ୍ଦୁ ସମାଜରେ ନାଇଁ ଜାନିକି ଆମର ନବବର୍ଷଟା କେନ୍ଟା, ସେଟା ଜଣେଇ ଦେବାର୍ ଲାଗି ଆମେ ମିଠା ବାଣ୍ଟିକିରି ଇଏ କରୁଛୁ। ସେଥିଲାଗି ସମସ୍ତଙ୍କୁ ମୋର ଅଭିନନ୍ଦନ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ବରଗଡ଼ର ସମସ୍ତ ମିଶିକିରି ତାଙ୍କର ଆହ୍ୱାନରେ ଗୋଟେ ଜାଗାରେ ଆମେ ଜମା ହେସୁ ଗାନ୍ଧୀ ଚୌକରେ, ଆଉ ସମସ୍ତଙ୍କୁ ଆମେ ମିଠା ବାଣ୍ଟିକିରି ନବବର୍ଷର ଅଭିନନ୍ଦନ ମନାସୁ। ଆଉ ନିଶ୍ଚିତ ରୂପରେ ଆମର ସଂସ୍କୃତି, ଆମର ପରମ୍ପରା ଏଇଟା ବଜାୟ ରହିବାର କଥା। ଆମର ପିଢ଼ି ଦର ପିଢ଼ି ଏଇଟା ଜାଣବାର କଥା କି ଆମର ନବବର୍ଷଟା କେନ୍ଟା ଅଛେ। ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ ସଂଗଠନକେ ତଥା ସମସ୍ତ ଯେନ୍ମାନେ ବି ଏଠି ଲାଗିକିରି ତାକେ ସକ୍ସେସ୍ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ।
ପରମାନନ୍ଦ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ସଭାପତି। ଆଜି ଆମେ ଏଇ ଜାଗାରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ହିନ୍ଦୁ ନବବର୍ଷ ପାଳନ କରବାର୍ ଲାଗି ଇନ ଏକତ୍ରିତ ହୋଇଛୁଁ। ଆଉ ବରଗଡ଼ରେ ଯେତେ ଆମର୍ ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ଆମେ ମିଷ୍ଟାନ୍ନ ବଣ୍ଟନ କରି ସୂଚେଇ ଦେଉଛୁଁ ଯେ ଆଜି ଆମର ହିନ୍ଦୁ ନବବର୍ଷ ଆଏ କହିକିରି। ଆମର ହିନ୍ଦୁ ନବବର୍ଷ ଆକ୍ଚୁଆଲି ଚୈତ୍ର ପ୍ରତିପଦା, ଶୁକ୍ଳପକ୍ଷ ପ୍ରତିପଦା ଦିନ ଆରମ୍ଭ ହେସି, କିନ୍ତୁ ଆମର ହିନ୍ଦୁମାନେ ହିଁ ନାଇଁ ଜାନବାର୍ ଯେ ଆମର ହିନ୍ଦୁ ନବବର୍ଷ କେବେ ଆଏ। ସେ ଜାନୁଆରୀ 1 ତାରିଖକେ ପାଶ୍ଚାତ୍ୟ ସଭ୍ୟତାକେ ମାନୁଛନ୍ ସମସ୍ତେ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଏକତ୍ରିତ କରବାର୍ ଲାଗି, ହିନ୍ଦୁ ନବବର୍ଷ କେବେ ଜଣାବାର୍ ଲାଗି ପ୍ରତ୍ୟେକ ବର୍ଷ ଆମେ ମିଷ୍ଟାନ୍ନ ବଣ୍ଟନ କରି କରି ଗାନ୍ଧୀ ଛକରେ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାସୁଁ। ଆଜି ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବରଗଡ଼ବାସୀ ସମସ୍ତ ଭାଇମାନଙ୍କର ସହଯୋଗରେ ଆଜି ଆମେ ମିଷ୍ଟାନ୍ନ ବଣ୍ଟନ କରିକରି ଆମର ହିନ୍ଦୁ ନବବର୍ଷର ପାଳନ କରୁଛୁ। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଆମର ହିନ୍ଦୁ ନବବର୍ଷ ଯେନ୍ ଦିନ ମାନେ ଚୈତ୍ର ପ୍ରତିପଦା, ଶୁକ୍ଳପକ୍ଷ ପ୍ରତିପଦା ଦିନ ସମସ୍ତେ ମାନୁନ୍ ଆଉ 1 ତାରିଖ ଭୁଲବାର ଚେଷ୍ଟା କରୁନ୍।
ମୁଇଁ ସୁଖଦେବ ମଲ୍ଲିକ, ବରଗଡ଼ ବଜରଙ୍ଗ ଦଳ ନଗର ସଂଯୋଜକ ଦାୟିତ୍ୱରେ ଅଛେଁ। ସମସ୍ତଙ୍କୁ ତ ଆଜି ଆମର ହିନ୍ଦୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛୁଁ। ଆଗାମୀ ଦିନରେ ବି ଆମର ପ୍ରଚେଷ୍ଟା ରହେବା, ସବୁ ସନାତନ ଧର୍ମକେ ନେଇକରି ସବୁବେଳେ ଆମେ ଆଗାଡ଼େ ରଖ୍ମୁ, ସନାତନ ଧର୍ମ ଲାଗି ସବୁବେଳେ ଆଗାଡ଼େ କାମ କର୍ମୁ। ଯାହା ଆମର ଶକ୍ତି, ଯାହା ଆମର ଭକ୍ତି ଲଗେଇକରି ଆମେ କାମ କର୍ମୁ। ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ମାନେ ଅଛେ ରାମଲୀଳା, ବରଗଡ଼ରେ ପହଲା ଥର ଏଥର ରାମଲୀଳା ହେବାର୍କେ ଯାଉଛେ। ସମସ୍ତଙ୍କର ସହଯୋଗ, ବରଗଡ଼ବାସୀଙ୍କର ସହଯୋଗ ଆମର ସାଙ୍ଗେ ଅଛେ, ବରଗଡ଼ବାସୀଙ୍କର ଭଲ ପାଇବାର ଆମର ସାଙ୍ଗେ ଅଛେ। ଆମେ ରାମଲୀଳା କର୍ମା, ରାମଲୀଳା ସାଙ୍ଗେ ସାଙ୍ଗେ ଏଇଥର ବିଶାଳ ଶୋଭାଯାତ୍ରା ବି ଆମେ ବାହାର କରାମା ଶ୍ରୀ ରାମଜୀଙ୍କର, ଶ୍ରୀ ହନୁମାନଜୀଙ୍କର। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ଆମର ସାଙ୍ଗେ ଏନ୍ତା ରହେବା, ସେଟା ମୁଇଁ ଆଶା କରୁଛେଁ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ବିଭାଗ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ଆଜି ଆମେ ହିନ୍ଦୁ ନବବର୍ଷ ପାଳନ କରୁଛୁଁ, ଯେନ୍ଟାକି ଆମର୍ ସନାତନ ଧର୍ମର ଗୋଟେ ମୁଖ୍ୟ ଦିନ, ଆଜି ଗୋଟେ ପାବନ ଦିନ। ଆମେ ଆଜି ଦିନଟାକେ ଆମ ହିନ୍ଦୁ ସମାଜ, ସନାତନ ଧର୍ମୀମାନେ ଆମେ ସମସ୍ତେ ନୂତନ ବର୍ଷ ହିସାବରେ ପାଳନ କରସୁଁ, ଯେନ୍ଟାକି ବରଗଡ଼ରେ ଆମେ ବିଗତ ଦିନମାନକେ କରି ଆସୁଛୁ। ଆଜି ଆମେ ବରଗଡ଼ରେ ମିଷ୍ଟାନ୍ନ ବଣ୍ଟନ କରାହେଇଛେ। ଆମର୍ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତରଫରୁ ଭାଇମାନେ ସମସ୍ତେ ମିଶିକରି ଆଜି ହିନ୍ଦୁ ଧର୍ମ ପାବନ ଦିନ, ଯେନ୍ଟାକି ଆମେ କହୁଛୁ ନୂତନ ବର୍ଷ, ସେଟାକେ ବରଗଡ଼ରେ ଆଜି ସମସ୍ତେ ଆମେ ମିଶିକିରି ଆମେ ମିଷ୍ଟାନ୍ନ ବଣ୍ଟନ କରିଛୁ। ଆଉ ଆଜିର ଦିନରେ ମୁଇଁ ସମସ୍ତଙ୍କୁ ଗୋଟେ ଖାଲି ସନ୍ଦେଶ ଦେମି ଯେ ଆମର୍ ହିନ୍ଦୁ ସମାଜ, ହିନ୍ଦୁ ଜାତି, ସନାତନ ଧର୍ମୀ ଯାହା ଅଛୁଁ, ଆଜି ଆମେ ସମସ୍ତେ ଜାଗୃତ ହେବାର୍ ଲାଗି ସମୟ ଆହ୍ୱାନ କରୁଛେ। ଆଉ ସମସ୍ତେ ନିଜର ଜାତି ପ୍ରତି ନିଷ୍ଠା ରଖମା, ନିଜର ଧର୍ମ ପ୍ରତି ନିଷ୍ଠା ରଖମା। ଆଜି ହିନ୍ଦୁ ସମାଜ ବାହ୍ୟ ଶତ୍ରୁମାନଙ୍କର ଗୋଟେ ଚକ୍ଷୁଶୂଳ ହିସାବେ ଅଛେ। ଆପଣମାନେ ଦେଖିଥିବେ, ବିଭାଜନକାରୀ ଗୁଡ଼ାକ ବି ସୃଷ୍ଟି ହେଲେନ ବହୁତ, ବାକି ବିଭିନ୍ନ ପ୍ରକାର ଆତଙ୍କବାଦୀ ମାନେ ସୃଷ୍ଟି ହେଲେନ। ଆମ ମାନଙ୍କ ଭିତରେ ବିଦ୍ୱେଷ ଭାବନା ସୃଷ୍ଟି କରବା ଲାଗି ସେମାନେ ଅପଚେଷ୍ଟା କରୁଛନ୍। ତ ଆଜିର ଦିନରେ ମୁଇଁ ସମସ୍ତଙ୍କୁ ଗୋଟେ କଥା କହେମି, ଆଜି ସମସ୍ତେ ଜାଗବାର ସମୟ ଆସିଛି, ସମସ୍ତେ ଆଜି ଚେଇଁ ଉଠବାର ସମୟ ଆସୁଛେ ଯେ ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜାତିକୁ ଆଜି ସମସ୍ତେ ସୁରକ୍ଷା ଦେବାର୍ ଲାଗି ଆମ ଭାଇମାନେ ଯାହା ଅଛନ୍, ଯୁବ ଶକ୍ତି ଗୁଡ଼ାକ ଯାହା ଅଛନ୍, ସମସ୍ତେ ପଥଭ୍ରଷ୍ଟ ନାଇଁ ହେଇକରି ନିଷ୍ଠା ସହିତ ଆମର ଜାତି ଧର୍ମ କେ, ଆମର ସଂସ୍କୃତିକେ ସମସ୍ତେ ସୁରକ୍ଷିତ ରଖବାର୍ ଲାଗି ଆଜି ଦିନରେ ମୁଇଁ ସମସ୍ତଙ୍କୁ ଆହ୍ୱାନ ଦଉଛେଁ ଆର୍ ଅନୁରୋଧ କରୁଛେଁ ଯୁବଶକ୍ତିମାନଙ୍କୁ ଯେ ଇ ଯେନ୍ ସବୁ ବିଭାଟନକାରୀ ଗୁଡ଼ାକ ଯାହା ଅଛନ୍, ନିଜ ନିଜ ଭିତରେ ବିଦ୍ୱେଷ ସୃଷ୍ଟି କରବାର୍ ଲାଗି ଯାହା ଅଛନ୍ କି ବାହ୍ୟ ଚକ୍ଷୁଶୂଳ ଲୋକ ଗୁଡ଼ାକ ଅଛନ୍, ଯେମାନେ ଆମର ଦେଶକେ, ଆମର ଜାତିକେ କ୍ଷତି ପହଞ୍ଚାବାର ଲାଗି ଅପଚେଷ୍ଟା କରୁଛନ୍, ସେମାନଙ୍କୁ ଉଚିତ ଜବାବ ଦେବାର୍ ଲାଗି ଆମେ ସମସ୍ତେ ଏକତାର ସହିତ ଏକ ହେଇକରି ଲଢ଼େଇ କରବାର୍ ଲାଗି ଆଜିର ସମୟ, ଆଜିର ସମାଜ ଆମକୁ ଆହ୍ୱାନ ଦଉଛେ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ତାହାକେ ସାମ୍ନା କର୍ମା।
ନମସ୍କାର, ମୋର ନାଁ ରୋହିତ ଶର୍ମା। ଆଜି ଚୈତ୍ର ଶୁକ୍ଲ ପ୍ରତିପଦା ଦିନ ଆମେ ହିନ୍ଦୁ ନବବର୍ଷ ପାଳନ କରୁସୁଁ। ଇନୁ ଗାନ୍ଧୀ ଛକରେ ମିଠା ବାଣ୍ଟନ କରିକିରି ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନଙ୍କର ସାଙ୍ଗେ। ଆଜିର ପିଢ଼ି ଯେନ୍ତା ନାଇଁ ଜାନବାର୍ ଆମର ନୂଆ ବର୍ଷ କେନ୍ ଦିନ ଅଛେ, ଯାହାକେ ପଚରାଲେ 1 ଜାନୁଆରୀ କହୁଛନ୍, କିନ୍ତୁ ଚୈତ୍ର ଶୁକ୍ଲ ପ୍ରତିପଦାଟା ଆମର ହିନ୍ଦୁ ନବବର୍ଷ। ଆଜିଠୁ ଆମର ହିନ୍ଦୁ ନବବର୍ଷ ପ୍ରାରମ୍ଭ ହଉଛେ।
ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ବି କହୁଛୁ ଆମେ। ଦେଖୁନ୍, ଆମର୍ ଭାରତବର୍ଷରେ ଲୋକ୍ କେନ୍ତା ଇଂରେଜ ମାନେ ଯେନ୍ ପଦ୍ଧତିରେ ଛାଡ଼ିକିରି ଯାଇଛନ୍, ସେ ପଦ୍ଧତିରେ ଚଲି ଆସୁଛନ୍। ଜାନୁଆରୀ 1 ତାରିଖକେ ଲୋକ୍ ମାନେ ନ୍ୟୁ ଇୟର୍ ବୋଲିକିରି, ନବବର୍ଷ ବୋଲିକିରି ପାଳନ କରୁଥିଲେ। ନାଇଁ ଜାନି ଲୋକମାନେ, ନାଇଁ ଏବେ ବି ଜାନି ନାଇଁ ପାରବାର୍। ତ ଆମର ଗୋଟେ ପ୍ରଚେଷ୍ଟା ଏ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେ ପ୍ରତିବର୍ଷ ଆମେ ଗାନ୍ଧୀ ଛକରେ ଗୋଟେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ କରସୁଁ, ଯେ ଆମର ଏଇଟା ସନ୍ଦେଶ ରହିଛି କି ପ୍ରତି ଭାରତବର୍ଷରେ ପ୍ରତି ଲୋକ ସମସ୍ତେ ଜାନବାର କଥା, ସବୁ ସନାତନୀ ହିନ୍ଦୁମାନେ ଜାନବାର କଥା ଯେ ଆମର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ ଆମର ହିନ୍ଦୁ ନବବର୍ଷ ଏ। ଆଉ ସେଟା ସମସ୍ତ ଲୋକମାନଙ୍କର ମାନେ ତାକର ବିଚାରକେ ଆସବାର କଥା, ସମସ୍ତେ ଜାନିକିରି ସେଟା ଆମେ ଆମ ଆଗାମୀ ପିଢ଼ିକେ ବି ବତାବାର କଥା। ଯେନ୍ତା ଡିସେମ୍ବର 1 ପରେ ଜାନୁଆରୀ, ଡିସେମ୍ବର 31 ପରେ ଜାନୁଆରୀ 1 ତାରିଖ ଲୋକ ପାଳନ କରୁଛନ୍ ମଦ ମାଂସ କରିକିରି, କିନ୍ତୁ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମରେ ସେ ପ୍ରକାର କିଛି ନାହିଁ। ଆମେ ହିନ୍ଦୁ ନବବର୍ଷକେ ବହୁତ ଧୁମଧାମରେ ପାଳନ କରସୁଁ, ସମସ୍ତଙ୍କୁ ସ୍ୱାଗତ ଜଣେଇକିରି ମନ୍ଦିର ଯାଇକିରି ପୂଜା ପାଠ କରିକିରି, ଘରେ ଦୀପ ଜାଲିକିରି କଲସ ବସେଇକିରି ଯେନ୍ତା ଆମେ ମିଷ୍ଟାନ୍ନ ବଣ୍ଟନ କରୁଛୁଁ, ସେନ୍ତା କରବାର୍ କଥା। ଆଉ ଧୀରେ ଧୀରେ ଆମେ ଦେଖୁଛୁଁ ଯେ ବହୁତ ଲୋକ ବି, ଆମେ ସୋସିଆଲ ମିଡ଼ିଆରେ ବି ଆଜି ବି ଦେଖିଲି, ବହୁତଟେ ଲୋକ ମାନେ ଆମର ହିନ୍ଦୁ ନବବର୍ଷକେ ପାଳନ କରୁଛନ୍ ତଥା ଅଭିନନ୍ଦନ ଜଣେଇଛନ୍। ଆମର୍ ଚେଷ୍ଟା ରହୁଛେ ଆଉ ବି ଲୋକ, କିଛି ଟାଇମ୍ ଲାଗ୍ବା, 2, 4, 5 ବରଷ ପରେ ଟୋଟାଲ୍ ଯେତ୍କି ଲୋକ ଅଛନ୍ ସମସ୍ତେ ବୁଝିଯିବେ ଆଉ ଜାନିଯିବେ ଯେ ହିନ୍ଦୁ ନବବର୍ଷର ତାର୍ ମହତ୍ଵଟା କାଣା। ଆଉ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଇଁ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଉଛେଁ।